ଅଚାନକ୍ ସରପ୍ରାଇଜ କିଏ କିଏ ଦେଲେ ଆଉ ତାଙ୍କ ପାଇଁ କ'ଣ କ'ଣ ସ୍ପେଶାଲ ଆଇଟମ ସବୁ ବନିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। ସନ୍ଧ୍ୟାରେ ଅଚାନକ୍ ନ ଜଣେଇ କିଶନ ଆସି ପହଞ୍ଚିଲେ ରାକ୍ଷୀ ପିନ୍ଧିବାକୁ। ରାକ୍ଷୀ ପିନ୍ଧେଇ ସାରି ଭାଇ ଭଉଣୀ ବସି କଥା ହଉଥାଉ, ଠିକ ସେତିକି ବେଳେ ପୁଣି ଆଉ ଥରେ କଲିଂ ବେଲଟା ବାଜିଲା। କବାଟ ଖୋଲି ଦେଖେ ତ ବାହାରେ ଠିଆ ହେଇଛି ମୋ ବଡ ପୁଅ। ଭାଇ, ତାକୁ ଦେଖି ମୁଁ ହଠାତ୍ ଚମକି ପଇଲି। ଭାବିଲି ସ୍ୱପ୍ନ ଫପ୍ନ ଦେଖୁନି ତ। ତାକୁ କହିଲି, ତୁ ଅଚାନକ୍, ତୋ ବାପା ବା ତତେ ରାକ୍ଷୀ ପିନ୍ଧିବାକୁ ଯାଇଥିଲେ, ତତେ ନେଇ ଆସିଲେ ନା କଣ? ସ୍ୱାମୀ ଗେଟ୍ ପଛପଟେ ଲୁଚିକି ଥିଲେ। ହଠାତ୍ ବାହାରି ଆସି ମତେ କହିଲେ, ସରପ୍ରାଇଜ। ଆଉ ଏ ସରପ୍ରାଇଜଟା ତମକୁ କେମିତି ଲାଗିଲା? ତମକୁ ଫୋନ କରି ଯଦି କହିଦେଇଥାନ୍ତି ପୁଅକୁ ନେଇ ଆସୁଛି ବୋଲି, ତମେ କଣ ଏବେ ଏତେ ଖୁସି ହେଇଥାନ୍ତ? ମୁଁ ତାଙ୍କୁ କହିଲି, କାଲି ବା ତୋର କ୍ଲାସ ଥିବ, ନେଇ ଆସିଲ। ସେ କହିଲେ, ଗୋଟେ ଦିନ ପିଲାମାନଙ୍କୁ ଆଲାଉ କଲେ ପ୍ୟାରେଣ୍ଟ ସାଙ୍ଗରେ ରହିବାକୁ, ହୋଟେଲରେ କଣ ତାକୁ ନେଇ ରଖିଥାନ୍ତି? ତାକୁ ଘରକୁ ନେଇ ଆସିଲି, ପୁଣି କାଲି ତାକୁ ନେଇ ଛାଡ଼ିଦେବି। ମନ ଖୁସିରେ ତାକୁ ଘରକୁ ଆଣି ତାକୁ ରାକ୍ଷୀ ପିନ୍ଧେଇ ତା ମନ ପସନ୍ଦର ସବୁ ଆଇଟମ ବନେଇବା ଷ୍ଟାର୍ଟ କରିଦେଲି। ପନିର କ୍ଷୀରି ଆଉ ଦହିବରା ଖାଇକି କହିଲା, ଆଉ ବାକି ଯାହା ରହିଲା ମୋ ହଷ୍ଟେଲ ସାଙ୍ଗମାନଙ୍କ ପାଇଁ ପ୍ୟାକ୍ କରିଦବ।